ଯେମିତି ସେ ସରକାରଙ୍କର ଅଛି କୌଣସି ପିଠା ଯୋଜନା ଯେମିତି ବୁଡ଼ିଗଲା, କ'ଣ ବିଜୁ ବାହିନୀ ବୁଡ଼ିଗଲା, ଇଲେକ୍ସନ ଆସିଲା, ବିଭିନ୍ନ ପ୍ରକାର ଯୋଜନା କରିବେ। ଚଳିତ ଥର ବର୍ତ୍ତମାନ ଯେଉଁ 2024 ଇଲେକ୍ସନ ପାଇଁ ଓଡ଼ିଶା ସରକାରଙ୍କର ଫୋକସରେ ଅଛନ୍ତି ମହିଳା ଶକ୍ତି ଏବଂ ଆଦିବାସୀ। କେବଳ ତାଙ୍କ ଉପରେ ଗୁରୁତ୍ୱ ଦେଇ ତାଙ୍କ ଭୋଟ ପାଇକି ଆମେ ପାର ହେଇଯିବୁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ବୋଲି ତାଙ୍କର ଚକ୍ରାନ୍ତ ଚଲେଇଛନ୍ତି। ଦେଖନ୍ତୁ, ଓଡ଼ିଶା ସରକାର 9ଟି ଜିଲ୍ଲା ପାଇଁ ବୋଲି ଆଇଟିଡିଏ ଘୋଷଣା କରିଛନ୍ତି। ଯେତେବେଳେ ଆରମ୍ଭ କଲେ, ସେତେବେଳକୁ ଆଦିବାସୀ ବିକାଶ ପରିଷଦ ନାଁ ଦିଆଯାଇଥିଲା। କିନ୍ତୁ ଅଳ୍ପ ସମୟ ଭିତରେ ତାଙ୍କ ମନରେ କ'ଣ ଚକ୍ରାନ୍ତ ଆସିଲା, କ'ଣ ଚିନ୍ତା ଆସିଲା, ଆଦିବାସୀ ବିକାଶ ପରିଷଦ ନାଁଟାକୁ ପରିବର୍ତ୍ତନ କରି ସ୍ୱତନ୍ତ୍ର ବିକାଶ ପରିଷଦ ବୋଲି ନାଁଟା ଦେଲେ। ତାପରେ ଯେମିତି ବର୍ତ୍ତମାନ ଏବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, 175 କୋଟି ଯେଉଁ ଅନୁଦାନ ଦେଇଛନ୍ତି, ଅତିରିକ୍ତ ଅନୁଦାନ ବୋଲିକି ଯେଉଁ ଦେଇଛନ୍ତି, ସେ ଯେଉଁ ଟଙ୍କା ଯାକ ଆସୁଛି ପ୍ରତ୍ୟେକ ଆଇଟିଡିଏରେ, ଓଡ଼ିଶାର ଯେତିକି ଆଇଟିଡିଏ ଆସୁଛି, ଆଇଟିଡିଏ ଏସଡିସି ଡିପାର୍ଟମେଣ୍ଟ ଯେଉଁଟା ଆସୁଛି, ସେ ଯେଉଁ ଟଙ୍କା ଗୁଡ଼ାକୁ ଆଦିବାସୀମାନଙ୍କର ଭାଷା, ସଂସ୍କୃତି, କଳା କି ଐତିହ୍ୟ ପାଇଁ ତାକୁ କାର୍ଯ୍ୟକାରୀ କରିବା କଥା। କିନ୍ତୁ ଦୁଃଖର ବିଷୟ, ସେ ଯେଉଁ ଟଙ୍କା ଆସୁଛି ତାକୁ ରାସ୍ତା କାମ, କୋଉ ସ୍କୁଲ ମରାମତି, ଏଇସବୁ କାମରେ ତାକୁ ବ୍ୟବହାର କରାଯାଉଛି। ଆମେ ବାରମ୍ବାର ରାଜ୍ୟ ସ୍ତରରେ ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଯେଉଁ ଆଦିବାସୀ ପିଲା ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅନ୍ତୁ, ଆଉ ଯେଉଁମାନେ ଅଧା ପାଠ ପଢ଼ିକି ବେକାର ଅଛନ୍ତି, ସେମାନଙ୍କୁ କୌଣସି ଭୋକେସନାଲ ଟ୍ରେନିଂ ଯାକ ଦିଅନ୍ତୁ। ବାରମ୍ବାର ଆମେ ପ୍ରସ୍ତାବ ଦେଉଛୁ, ତଥାପି କୌଣସି ପଦକ୍ଷେପ ନିଆଯାଉ ନାହିଁ। ଆଉ ଯଦି ସ୍ପେଶାଲ କେସ୍ କହିବି ମାଲକାନଗିରି କଥା, ମାଲକାନଗିରିରେ ବଡ଼ଯାତ୍ରା ହୁଏ। ବଡ଼ଯାତ୍ରା ସମସ୍ତେ ଜାଣିଛନ୍ତି, ଏଠିକାର ଜିଲ୍ଲାର ମହାପର୍ବ ଆଉ ସାରା ଭାରତ ପ୍ରସିଦ୍ଧ। ଏଠି କୋଣ ଅନୁକୋଣରୁ ସମସ୍ତେ ଶିରା ବାଡେ ସମସ୍ତେ ଆସନ୍ତି, କିନ୍ତୁ ସେମାନଙ୍କୁ କମସେ କମ୍ ପାଣି ତ ମିଳୁନାହିଁ, କେଉଁଠି ରୋଷେଇ ମଧ୍ୟ କରି ଖାଇବା ପାଇଁ ଜାଗା ନାହିଁ। ତେଣୁ ବାରମ୍ବାର ଆସିକି ଆମେ ଏସଡିସି ମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ପ୍ରତ୍ୟେକ ଜାଗାରେ ସେଲ୍ଟର ବ୍ୟବସ୍ଥା କରାଯାଉ। ଯେଉଁଠି ଯେଉଁଠି ବଡ଼ଯାତ୍ରା ହେଉଛି, କମସେ କମ୍ ସେ ଶିରା ବାଡେ ଆସୁଛନ୍ତି, ସେମାନେ ରୋଷେଇ କରି ଖାଇବେ, ରହିବା ପାଇଁ ଜାଗାଟି ପାଇବେ। ନହେଲେ ଯେମିତି ମାଲକାନଗିରି ପରି ଜାଗା ଆସିଲେ, ଯେତେବେଳେ ଗୋଟେ କ'ଣ ଗୋବିନ୍ଦପାଲି କି ମୋଟୁ ଚିତ୍ରକୋଣ୍ଡା ଆଡ଼ୁ ଲୋକ ଆସନ୍ତି, ତାଙ୍କର ଚିହ୍ନା ନାହାନ୍ତି, ଜଣା ନାହାନ୍ତି, ନା ପାଣି ପାଉନାହାନ୍ତି, ରହିବା ପାଇଁ ଘରଟେ ପାଉନାହାନ୍ତି, ଏଇ ପ୍ରକାର ବ୍ୟବସ୍ଥା ହେଉଛି। ଆମେ ବାରମ୍ବାର ଅନୁରୋଧ କରୁଛୁ, ସେଲ୍ଟର ସବୁ ଜାଗାରେ କରାଯାଉ ଆଉ ତାକୁ ସୁନ୍ଦରୀକରଣ କରାଯାଉ ଏବଂ ପ୍ରତ୍ୟେକ ଜିଲ୍ଲାରେ ଟ୍ରାଇବାଲ ମାନଙ୍କର ଯେଉଁ କଳା ସଂସ୍କୃତି ଲୁଚି ପଡ଼ୁଛି, ଭାଷା ଆଉ ସଙ୍ଗୀତ ସବୁ ଲୋପ ପାଇଯାଉଛି, ତାକୁ ସଂରକ୍ଷଣ କରିବା ପାଇଁ ମ୍ୟୁଜିୟମ କରାଯାଉ ଏବଂ ତାକୁ ପ୍ରମୋଟ କରିବା ପାଇଁ ବୋଲିକି ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ବିଭିନ୍ନ ସମାଜରେ ଅଛନ୍ତି, ସେମାନଙ୍କୁ ତାଲିମ କେମିତି ପ୍ରଦାନ କରାଯିବ, ସେମାନେ ପ୍ରଚାର ପ୍ରସାର କେମିତି କରିବେ, ତା ଉପରେ ଗୁରୁତ୍ୱ ଦେବା ପାଇଁ ଆମେ କହିଛୁ। ହଁ, ନିହାତି ଭାବରେ ଯେମିତି ଏବେ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଯେଉଁ କରିଛନ୍ତି ଯେ 62 ପ୍ରକାର ଆଦିବାସୀ ଥିଲେ, ତାଙ୍କୁ 162 ପ୍ରକାର ଆଦିବାସୀ ମାନ୍ୟତା ଦେବା ପାଇଁ, ଯେଉଁ ଅଣ ଆଦିବାସୀମାନଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ ଯେଉଁ ସରକାର ପ୍ରୟାସ କରୁଛନ୍ତି, ତାକୁ ଆଦିବାସୀମାନେ ବହୁତ ରାଗିଛନ୍ତି। ତେଣୁ ତାଙ୍କୁ ଶାନ୍ତ କରିବା ପାଇଁ, ଆଦିବାସୀମାନଙ୍କୁ ଭୁଆଁ ବୁଲାଇବା ପାଇଁ ବୋଲିକି 175 କୋଟି ଟଙ୍କା ଦେଇ ତାଙ୍କ ରାଜନୈତିକ ବେନିଫିଟ୍ ନେବା ପାଇଁ ବୋଲି ସବୁ ଚକ୍ରାନ୍ତ ଚଲେଇଛନ୍ତି। ନିହାତି ଭାବରେ ଏମିତି ଯେତେବେଳେ ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ ହେଉଛି, ସ୍କିମ୍କୁ ଆଦିବାସୀମାନଙ୍କ ନାଁରେ କରାହେଉଛି, କିନ୍ତୁ ଇଲେକ୍ସନ ପରେ ବନ୍ଦ କରାଯାଉଛି। ଯେମିତି ସେ ସରକାରଙ୍କର ଅଛି କୌଣସି ପିଠା ଯୋଜନା ଯେମିତି ବୁଡ଼ିଗଲା, କ'ଣ ବିଜୁ ବାହିନୀ ବୁଡ଼ିଗଲା, ଇଲେକ୍ସନ ଆସିଲା, ବିଭିନ୍ନ ପ୍ରକାର ଯୋଜନା କରିବେ। ଚଳିତ ଥର ବର୍ତ୍ତମାନ ଯେଉଁ 2024 ଇଲେକ୍ସନ ପାଇଁ ଓଡ଼ିଶା ସରକାରଙ୍କର ଫୋକସରେ ଅଛନ୍ତି ମହିଳା ଶକ୍ତି ଏବଂ ଆଦିବାସୀ। କେବଳ ତାଙ୍କ ଉପରେ ଗୁରୁତ୍ୱ ଦେଇ ତାଙ୍କ ଭୋଟ ପାଇକି ଆମେ ପାର ହେଇଯିବୁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ ବୋଲି ତାଙ୍କର ଚକ୍ରାନ୍ତ ଚଲେଇଛନ୍ତି। କିନ୍ତୁ ଆଦିବାସୀମାନେ ସଚେତନ ଅଛନ୍ତି। ଯଦି ଆଦିବାସୀମାନଙ୍କର କାମ କରା ନଯିବ, ଆଦିବାସୀମାନେ ତାର ଉଚିତ ଜବାବ ଦେବା ପାଇଁ ମଧ୍ୟ ସାରା ରାଜ୍ୟରେ ପ୍ରସ୍ତୁତ ହେଉଛନ୍ତି।